ଡିଜେଲ ବଢ଼ିଲା। ଅତ୍ୟାବଶ୍ୟକ ସାମଗ୍ରୀର ଦର ଏଇଭଳି ଭାବରେ ହୁ ହୁ ହୋଇ ବଢ଼ୁଛି। ଗରିବ ପେଟରେ ନିଆଁ ଲାଗିଛି ଆଜ୍ଞା। ଆପଣ ଯେଉଁ କଥା କହିକି 2014ରେ ଆସିଥିଲେ, ସବକା ସାଥ ସବକା ବିକାଶ, କିଛି ପୁଞ୍ଜିପତିଙ୍କ ସାଥ ଅଛି ଆଉ ସବକା ବିନାଶ ଅଛି। ଆଜି ଯଦି ଦେଖିବେ, ଉଜାଲା ଯୋଜନା ଉଜୁଡ଼ା ଯୋଜନାରେ ପରିଣତ ହେଇଛି। ଆଉ ମହିଳାଟେ ଉଜାଲା ଯୋଜନାରେ ଆଉ ଗ୍ୟାସ୍ ରିଫିଲିଂ କରିପାରୁନି। ଯାହା ସଂସଦରେ ମଧ୍ୟ ତଥ୍ୟ ରଖିଛନ୍ତି ଯେ 3.5% ଲୋକ ମଧ୍ୟ ସେକେଣ୍ଡ ରିଫିଲ୍ କରିପାରୁନାହାନ୍ତି। ଆପଣ ଆଜି ଯେଉଁ 50 ଟଙ୍କା ବଢ଼େଇଲେ, ୟାର ମାଡ଼ କେମିତି ହେବ? ଆଉ ତ ଜିରୋ ହେଇଯିବ। ଆପଣ ସବସିଡ଼ି ବି ଦେଉନାହାନ୍ତି। ମୁଁ ଭାବୁଛି ଯେ ଉଠନ୍ତୁ, ଗରିବଙ୍କର ଦୁଃଖ ଶୁଣନ୍ତୁ। ଯେଉଁ କଥା କହିକି ମୁଁ ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁ ନେତା ନେତ୍ରୀମାନେ 2014 ପୂର୍ବରୁ ଏତେ ବାହୁନୁଥିଲେ, କାନ୍ଦୁଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଯେ 412 ଟଙ୍କା ଗ୍ୟାସ୍ ଥିଲାବେଳେ ଆଉ ପେଟ୍ରୋଲ ସେତେବେଳେ 70 ଟଙ୍କା ଥିଲାବେଳେ, ଆଜି କୁଆଡ଼େ ଗଲା? ଆଉ ତ କାହିଁ କାନ୍ଦୁନାହାନ୍ତି, ଆଉ କାହିଁ ଗ୍ୟାସ୍ ଚୁଲା ଉପରେ କାଠ ରଖୁନାହାନ୍ତି? ଆଜି ତ କାହିଁକି କେଉଁଠି ନା କେଉଁଠି ଓଡ଼ିଶା ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କ ମୁହଁରେ ସେଲୋଟେପ୍ ମରା ହେଇଯାଉଛି।